ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ସାଇବାବାଙ୍କର କିଛି କଥା। ସାଇବାବା, ଯାହାଙ୍କୁ ଆମେ ସାଇନାଥ ବା ସାଇବାବା ଭାବେ ଜାଣିଛୁ, ସେ ହେଉଛନ୍ତି ଏକ ଅତି ପ୍ରାଚୀନ ପ୍ରଭାବଶାଳୀ। ସେ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଆତ୍ମା ଓ ସେବାକୁ ଶିଖାଇଥିଲେ। ସାଇବାବାଙ୍କର କଥା, ସେ ନିଜର ଦୟା, କୃପା ଓ ସେବାର କଥାରେ ଅନେକ ଲୋକଙ୍କୁ ପ୍ରେରଣା ଦେଇଛନ୍ତି। ସାଇବାବାଙ୍କର ଜନ୍ମ ବିଷୟରେ କିଛି କଥା କୁହାଯାଉଛି। ସେ 1838 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କର ବଚନ, ଲିଭାଣୀ ଓ ଦର୍ଶନରେ ଅନନ୍ୟ। ସେ ସନ୍ନ୍ୟାସୀମାନଙ୍କ ସାଙ୍ଗରେ ରହିଥିଲେ। ସେ ପ୍ରତି ସମୟରେ ଲୋକଙ୍କୁ ସେବା କରିବା ପାଇଁ ସକ୍ରିୟ ଥିଲେ। ସାଇବାବାଙ୍କର ଜୀବନର ପ୍ରଥମ କଥା ହେଉଛି, ଯେତେବେଳେ ସେ ଏକ ଜନତା ପାଇଁ ଦର୍ଶନ କରିବାକୁ ଗଲେ, ସେ ସମସ୍ତଙ୍କୁ ସେବା କରିବାରେ ଅସ୍ତିତ୍ୱ ଦେଇଥିଲେ। ସେ ମନେ କରିଥିଲେ, ମୋତେ ଦେଖିଲେ ମୋତେ ପ୍ରେମ କରନ୍ତୁ, ମୁଁ ଏହି ସମସ୍ତଙ୍କର ଲାଗି କାମ କରୁଛି। ସାଇବାବାଙ୍କର ଅନେକ କଥା ଅଛି ଯାହା ବ୍ରହ୍ମାଣ୍ଡରେ ଗୁରୁତ୍ୱ ରଖେ। ତାଙ୍କର ପ୍ରଥମ କଥା ହେଉଛି ଏକ ଦାନ ଆୟୋଜନ। ଗାଁରେ ଗରିବ ଲୋକମାନେ ଅନ୍ନଦାନ କରୁଥିଲେ। ସାଇବାବା ସେହିଦିନ ଗରିବଙ୍କୁ ଖାଦ୍ୟ ଦେବା ପାଇଁ ଏକ ବଡ଼ ଦାନ କରିଥିଲେ। ସେହିଦିନ ଲୋକମାନେ ଚାରିପାଖରେ ନିଜ ଦରକାରୀ ଖାଦ୍ୟ ପାଇଥିଲେ। ଏହି ଦାନ ଦ୍ୱାରା ସେ ଦୟା ଓ ସେବାର ଏକ ମାର୍ଗ ପ୍ରକାଶ କରିଥିଲେ। ତାପରେ ଏକ ଅନ୍ୟ କଥା ହେଉଛି ଯେ ଯେତେବେଳେ ଗାଁରେ ଲୋକମାନେ ବିପଦରେ ପଡ଼ୁଥିଲେ, ସାଇବାବା ସେମାନଙ୍କୁ ଆଶୀର୍ବାଦ ଦେଇ ସେମାନଙ୍କୁ ସୁରକ୍ଷିତ କରୁଥିଲେ ଆଉ କହୁଥିଲେ, ମୁଁ ଯାଉଛି, କେବେ ଭୟ କରିବେନି, କାରଣ ମୋ ମଧ୍ୟରେ ମଧ୍ୟ ସାଇବାବା ଅଛନ୍ତି। ସାଇବାବାଙ୍କର କଥା ଆମକୁ କିଛି ଶିକ୍ଷା ଦେଇଥାଏ। ସେ ଆମକୁ ସେବା, କୃପା, ପ୍ରେମର ଶିକ୍ଷା ଦେଇଥାନ୍ତି। ସେ କେବଳ ପୁନର୍ଜୀବନ ଦେଇନାହିଁ। ଯେତେବେଳେ ଦୟା ଓ କୃପା ଅନନ୍ୟ ହୋଇଥାଏ, ସେ ଆମକୁ କହିଛନ୍ତି, ଆପଣ ଯେଉଁଥିରେ ପ୍ରେମ କରିବେ ସେଥିରେ ମୋତେ ଦେଖିବେ। ଆଜିର ଏହି ଭିଡ଼ିଓରେ ଆମେ ସାଇବାବାଙ୍କର କିଛି କଥା ଓ ସେଥିରେ ଦିଆଯାଇଥିବା ଶିକ୍ଷା ସମ୍ପର୍କରେ ଆଲୋଚନା କଲୁ। ସେମାନଙ୍କର କଥା ଆମ ସମସ୍ତଙ୍କୁ ନୂତନ ପଥରେ ଅଗ୍ରସର କରେ। ଆଶା କରୁଛି ଏହି କଥା ଆପଣଙ୍କର ଆତ୍ମାରେ ପ୍ରେମ ଓ ଶାନ୍ତି ଦେଇଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଛି, ତେବେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।